ଆମର ସୁଭଦ୍ରାରେ 31,000 ପାଖାପାଖି ଅପ୍ଟ ଆଉଟ୍ ଆପ୍ଲିକେସନ୍ ଥିଲା। ଏବେ ତାକୁ ଆମେ ପୋର୍ଟାଲରେ ଅପ୍ଟ ଇନ୍ ଅପସନ୍ ଅନ୍ କରିଛୁ। ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ, ସେମାନେ ଚାହିଁଲେ ଅପ୍ଟ ଇନ୍ରେ ନିଜେ ଏଣ୍ଟ୍ରି କରିପାରିବେ।
ସୁଭଦ୍ରା ଯୋଜନାକୁ ନେଇ ଯେଉଁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଯେଉଁ ଅନେକ ପ୍ରକାର ଦ୍ୱନ୍ଦ୍ୱ ଥିଲା ଆପଣମାନଙ୍କ ମଧ୍ୟରେ ବା ଯେଉଁ ହିତାଧିକାରୀମାନେ, ଯେଉଁ ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନା ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ସେମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ କହିପାରିବା ଇଏ ଗୋଟେ ବଡ଼ ଖବର। ଆଉ ବାଦ ପଡ଼ିଥିବା ମହିଳା ପୁଣି ଥରେ ପାଇପାରିବେ ଏଇ ଯୋଜନାର ସୁବିଧା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଘୋଷଣା କରିଛନ୍ତି, କାରଣ ଆପଣ ଦେଖିଛନ୍ତି ବିଗତ କିଛି ଦିନ ତଳେ ଯୋଜନାରୁ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କ ପାଇଁ ଅପ୍ଟ ଇନ୍ର ବ୍ୟବସ୍ଥା କରାଯାଇଛି। ଆଜିର ଇଏ ଗୋଟେ ବଡ଼ ଖବର କହିପାରିବା, କାରଣ ଆମେ ଜାଣିଛେ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ତିନିଟି ପର୍ଯ୍ୟାୟ ଟଙ୍କା ଆପଣମାନେ ପାଇସାରିଲେଣି, କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏଯାବତ୍ ଖାତାକୁ ଯାଇନାହିଁ। ଯାହା କୁହାଯାଉଥିଲା ପୂର୍ବରୁ କି ଡିସେମ୍ବର ମାସ ଡିସେମ୍ବର 31 ସୁଦ୍ଧା ଟଙ୍କା ଯିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉପମୁଖ୍ୟମନ୍ତ୍ରୀ ୟାକୁ ନେଇ ଗୋଟେ କ୍ଲାରିଫିକେସନ ମଧ୍ୟ ଆଣିଥିଲେ ଏବଂ ଏକଥା ବି କହିଛନ୍ତି ଜାନୁଆରୀ ମାସ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯିବ। ଆଉ ପୋର୍ଟାଲରେ ବର୍ତ୍ତମାନ ଯେଉଁ ଅପ୍ଟ ଆଉଟ୍ କହିପାରିବା ଗୋଟେ ପ୍ରକାର ଅପ୍ଟ ଆଉଟ୍କୁ ନେଇ ଯେଉଁ ସୂଚନା ମିଳିଥିଲା, ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ଆଜି ଏକଥା କହିଛନ୍ତି ଯେଉଁ ଅପ୍ଟ ଇନ୍ ବ୍ୟବସ୍ଥା ଲାଗୁ କରାଯାଉଛି, ପୋର୍ଟାଲରେ ଲଗ୍ଇନ୍ କରିପାରିବେ ଆପଣମାନେ। ଆଉ ସୋସିଆଲ ମିଡିଆରେ ଯେତେବେଳେ ଆଜି ଉପମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି, ବଡ଼ ଘୋଷଣା କରିଛନ୍ତି, ଆମେ କହିପାରିବା ଯେଉଁମାନେ ଯୋଜନାରୁ ଅପ୍ଟ ଆଉଟ୍ ହୋଇଯାଇଛନ୍ତି ବା ଯେଉଁମାନେ ଯୋଜନାରୁ ବାଦ ପଡ଼ିଛନ୍ତି ସେମାନେ ପୁଣି ଥରେ ଅପ୍ଟ ଇନ୍ କରିପାରିବେ ବା ଏହି ସୁବିଧା ପାଇପାରିବେ।
ଆମର ସୁଭଦ୍ରାରେ 31,000 ପାଖାପାଖି ଅପ୍ଟ ଆଉଟ୍ ଆପ୍ଲିକେସନ୍ ଥିଲା। ଏବେ ତାକୁ ଆମେ ପୋର୍ଟାଲରେ ଅପ୍ଟ ଇନ୍ ଅପସନ୍ ଅନ୍ କରିଛୁ। ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ, ସେମାନେ ଚାହିଁଲେ ଅପ୍ଟ ଇନ୍ରେ ନିଜେ ଏଣ୍ଟ୍ରି କରିପାରିବେ। ଯଦି ଭୁଲ ବଶତଃ ଅପ୍ଟ ଆଉଟ୍ ହେଇଥିଲେ, ତାହେଲେ ଯୋଡ଼ି ହେବାର ଇଏ ଗୋଟେ ବଡ଼ ସୁଯୋଗ।
ଏବଂ ଆଜିଠୁ ଏନେଇ ସୁବିଧା କରାଗଲା ବା ବ୍ୟବସ୍ଥା କରାଗଲା। ଏବେ ସମସ୍ତଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ବି ଥିଲା ଯେ ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ନା ନାହିଁ, କିନ୍ତୁ ତାକୁ ନେଇ ଆଜି ଗୋଟେ ବଡ଼ କ୍ଲାରିଫିକେସନ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଏକଥା ବି କହିଛନ୍ତି ଆଜିଠୁ ଆପଣମାନେ ଯଦି ପୋର୍ଟାଲରେ ଯେଉଁ ଅପ୍ଟ ଆଉଟ୍ ହୋଇଯାଇଥିଲେ ବା ଯେଉଁମାନେ କହିପାରିବା ଜନସେବା କେନ୍ଦ୍ର ଦ୍ୱାରା ବାଦ ପଡ଼ିଥିଲେ ବା ନିଜ ଆଡ଼ୁ ମଧ୍ୟ ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନେ ପୁଣି ଥରେ ଅପ୍ଟ ଇନ୍ ବ୍ୟବସ୍ଥା ସେମାନଙ୍କ ପାଇଁ ରହିବ। ମହିଳା ଅପ୍ଟ ଇନ୍ କରିବାକୁ ଚାହୁଁଥିଲେ କରିପାରିବେ, ଆଉ ପୋର୍ଟାଲରେ ଲଗ୍ଇନ୍ କରି ଅପ୍ଟ ଇନ୍ ଆପଣମାନେ କରିପାରିବେ। ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀ ଏଭଳି ସୂଚନା ଦେବା ପରେ ଯେଉଁ ଦ୍ୱନ୍ଦ୍ୱ ଥିଲା ବା ଯେଉଁ ହିତାଧିକାରୀମାନେ ଯୋଜନା ପାଇନାହାନ୍ତି ସେମାନଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆପଣମାନେ ଆବେଦନ କରିଥିଲେ ଏବଂ ୟା ଭିତରେ ପ୍ରଥମ କିସ୍ତିର ତିନିଟି ପର୍ଯ୍ୟାୟ ଟଙ୍କା ଦିଆଯାଇ ସାରିଛି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବା ପାଇଁ ଯେଉଁ ଗୋଟେ ପ୍ରକାର ସମସ୍ୟା ଉପୁଜିଥିଲା ସେ ସମସ୍ୟା ଏବେ ଦୂର ହେଉଛି। ସମୁଦାୟ 1,05,36,612 ଜଣ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 18,735 ଜଣ ମହିଳା ଡିସେମ୍ବର 3 ସୁଦ୍ଧା ଓହରି ଯାଇଥିଲେ। ଆଉ ଜାନୁଆରୀ 15 ତାରିଖ ପରେ ସୁଭଦ୍ରା ଟଙ୍କା ମିଳିବ। ଏନେଇ ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଥିଲେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିବ। ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ପାଇଁ ଆପଣମାନେ ଯଦି ଆବେଦନ କରୁଛନ୍ତି ତାହେଲେ ଆପଣମାନଙ୍କ ଯେଉଁ ଆକାଉଣ୍ଟକୁ ବା ଆବେଦନକାରୀଙ୍କ ମହିଳାଙ୍କୁ 2024ର ବାକି ଥିବା ଦୁଇଟି କିସ୍ତି ମିଳିଯିବ। କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। 2024-2025 ପାଇଁ ଆବେଦନର ଶେଷ ତାରିଖ ରହିଛି ଆସନ୍ତା ମାର୍ଚ୍ଚ 31 ତାରିଖ, ଅର୍ଥାତ୍ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣମାନେ ଆବେଦନ କରିପାରିବେ। ଏବଂ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯଦି କହିବା 1 କୋଟି 6 ଲକ୍ଷରୁ ଅଧିକ ଆବେଦନ ପଞ୍ଜୀକୃତ ହୋଇସାରିଛି ଏବଂ ପ୍ରଥମ କିସ୍ତି ଯେଉଁ କିସ୍ତିର ତିନିଟି ପର୍ଯ୍ୟାୟରେ ଆମେ ଦେଖିଛେ 80 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ବି ଯାଇସାରିଛି। 80 ଲକ୍ଷରୁ ଅଧିକ ହିତାଧିକାରୀ ଟଙ୍କା ପାଇସାରିଛନ୍ତି ବର୍ତ୍ତମାନ। ଆଉ ପ୍ରଥମ କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଇଛି। ଆମେ ଆପଣଙ୍କର ମନେ ଥିବ ଯେବେ ସୁଭଦ୍ରା ଯୋଜନା ପ୍ରଥମେ ଆରମ୍ଭ ହେଲା ଏବଂ ପ୍ରଥମ କିସ୍ତିର ଯେଉଁ ପ୍ରଥମ ପର୍ଯ୍ୟାୟର ଟଙ୍କା ଗଲା ସେତେବେଳେ କେତେ ସମସ୍ତଙ୍କ ଭିତରେ ଖୁସି ଥିଲା, ବିଶେଷ କରି ଯେଉଁ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି କିନ୍ତୁ ଆର୍ଥିକ ଦୁରାବସ୍ଥା ଯୋଗୁଁ ସେମାନେ ଆଗକୁ ବଢ଼ି ପାରିନାହାନ୍ତି, ଏହି ସୁଭଦ୍ରା ଯୋଜନା ଖାସ୍ ସେଇମାନଙ୍କ ପାଇଁ। ଏବଂ ସୁଭଦ୍ରାରୁ ଅପ୍ଟ ଆଉଟ୍ ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା ବର୍ତ୍ତମାନ କରାଯାଇଥିବା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁଲରେ ଯଦି ଆପଣମାନେ ଅପ୍ଟ ଆଉଟ୍ ହୋଇଯାଇଛନ୍ତି ବା ଜନସେବା କେନ୍ଦ୍ର ଦ୍ୱାରା ଅପ୍ଟ ଆଉଟ୍ ହୋଇଯାଇଛନ୍ତି, ତାହେଲେ ପୁଣି ଥରେ ଆପଣମାନେ ଲଗ୍ଇନ୍ କରିପାରିବେ ଏବଂ ସୁବିଧା ନେଇପାରିବେ। ଏଥିପାଇଁ ପୋର୍ଟାଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ପୋର୍ଟାଲରେ ନୂଆ ବ୍ୟବସ୍ଥା ନେଇ ଯେତେବେଳେ ଆଜି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଆଉ କହିଛନ୍ତି, ପୋର୍ଟାଲରେ ନୂଆ ଅପ୍ଟ ଇନ୍ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ଏଣିକି ଆପଣମାନେ ପୋର୍ଟାଲରେ ଲଗ୍ଇନ୍ କରିପାରିବେ ଏବଂ ଅପ୍ଟ ଇନ୍ କରିପାରିବେ। ପ୍ରକୃତରେ ଅନେକ ହିତାଧିକାରୀ ଯଦି ଦେଖିବା, ଭୁଲବଶତଃ ବା କୌଣସି ସମସ୍ୟାରୁ, କହିପାରିବା ନେଟ୍ ସମସ୍ୟା ହେଉ ବା ଅପ୍ଟ ଆଉଟ୍ ହୋଇଯାଇଛନ୍ତି ଭୁଲବଶତଃ ଯୋଜନାରୁ, ତାହେଲେ ସେମାନେ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ଗୁରୁତର ସହ ନେଇଛନ୍ତି ଏବଂ ସେମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଆଜି ଉପମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେବା ପରେ ଆମେ କହିପାରିବା, ଯେଉଁ ହିତାଧିକାରୀମାନେ ଅପ୍ଟ ଆଉଟ୍ ହୋଇଯାଇଛନ୍ତି ସେମାନେ ପୁଣି ଥରେ ଅପ୍ଟ ଇନ୍ କରିପାରିବେ। ପୂର୍ବରୁ ଗତ ଶନିବାର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଏବଂ ସୁଭଦ୍ରା ଯୋଜନାର ବଡ଼ ଘୋଷଣା କରିଥିଲେ। ଉପମୁଖ୍ୟମନ୍ତ୍ରୀ କହିଥିଲେ, ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏମିତିକି ମାର୍ଚ୍ଚ 30 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ଏକାଥରେ ସୁଭଦ୍ରାର ଦୁଇଟି କିସ୍ତି ମିଳିବ। ଏନେଇ ବ୍ୟାଙ୍କଗୁଡ଼ିକ ସହିତ ମଧ୍ୟ ବୈଠକ କରାଯାଇଛି। ମୋବାଇଲ ଅପଡେଟ୍ କାରଣରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ଅନେକ ହିତାଧିକାରୀମାନେ ସୁଭଦ୍ରାରୁ ଓପିଟି ଆଉଟ୍ ବା ଅପ୍ଟ ଆଉଟ୍ ହୋଇଯାଇଥିଲେ। ଆମେ କହିପାରିବା ସେଇମାନଙ୍କ ପାଇଁ ଗୋଟେ ପୁଣି ଥରେ ଅପେକ୍ଷା ଥିଲା, କେବେ ସେମାନଙ୍କ ପାଇଁ ସୁବିଧା ଆସିବ, ସେ ନେଇ ମଧ୍ୟ ସୂଚନା ମିଳିସାରିଛି। ବର୍ତ୍ତମାନ ଅନେକ ଗୁଡ଼ିଏ ଅଭିଯୋଗ ଆସିଥିଲା ଏନେଇ, ଆଉ ତାକୁ ଗୁରୁତର ସହ ନିଆଯାଇଥିଲା ଏବଂ ଏହାର ସମସ୍ୟାର ସମାଧାନ ବର୍ତ୍ତମାନ କରାଯାଇଛି। ଏବଂ ଏଣିକି ଆମେ କହିପାରିବା, ଯେଉଁ ମହିଳାମାନେ ଆବେଦନ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନେ କହିପାରିବା ଖୁବ୍ ଶୀଘ୍ର ଅପ୍ଟ ଇନ୍ କରନ୍ତୁ ବା ଲଗ୍ଇନ୍ କରି ଅପ୍ଟ ଇନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ।
ଆମର ସୁଭଦ୍ରାରେ 31,000 ପାଖାପାଖି ଅପ୍ଟ ଆଉଟ୍ ଆପ୍ଲିକେସନ୍ ଥିଲା। ଏବେ ତାକୁ ଆମେ ପୋର୍ଟାଲରେ ଅପ୍ଟ ଇନ୍ ଅପସନ୍ ଅନ୍ କରିଛୁ। ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ, ସେମାନେ ଚାହିଁଲେ ଅପ୍ଟ ଇନ୍ରେ ନିଜେ ଏଣ୍ଟ୍ରି କରିପାରିବେ। ଆମର ସୁଭଦ୍ରାରେ 31,000 ପାଖାପାଖି ଅପ୍ଟ ଆଉଟ୍ ଆପ୍ଲିକେସନ୍ ଥିଲା। ଏବେ ତାକୁ ଆମେ ପୋର୍ଟାଲରେ ଅପ୍ଟ ଇନ୍ ଅପସନ୍ ଅନ୍ କରିଛୁ। ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ, ସେମାନେ ଚାହିଁଲେ ଅପ୍ଟ ଇନ୍ରେ ନିଜେ ଏଣ୍ଟ୍ରି କରିପାରିବେ। ଯଦି ଭୁଲ ବଶତଃ ଅପ୍ଟ ଆଉଟ୍ ହେଇଥିଲେ, ତାହେଲେ ଯୋଡ଼ି ହେବାର ଇଏ ଗୋଟେ ବଡ଼ ସୁଯୋଗ।